ଦି ଜଣଙ୍କର ୱେଟ୍ ଯେତିକି, ରୀତିର ଏକଲା ସେତିକି ୱେଟ୍।
ତମେ ମନୋଜକୁ ବସାଅ।
ଟ୍ୟାଲେଣ୍ଟ ଦେଖ ଆଉଛ ଆଗର।
ଆଘୁଣା ବସିଛି ଡେରା ମେଲେଇ ଖୁମ୍ପି ଦେଲୁ।
ହଁ, ତାପରେ
ମାରିଦେଇଛି।
ପଡୁଛି ପଡୁଛି ପଡୁଛି। ର ର ର।
ମାର ମାର।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କୁ ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍। ଯଦି ଆମ ବ୍ଲଗ୍ ଭଲ ଲାଗୁଛି ତ ଅଧିକା ସବସ୍କ୍ରାଇବ୍ ବଟନ୍ ଦବାଇବେ ଆଉ ସେୟାର ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
କିସ ହେଲା? ଟିକେ ମୁହଁ ଦେଖେଇଲ, କିସ ହେଲା?
ଆଉ ଉଠୁନି।
ଏବେ କିସ ହେଲା? ହିରୋ ଦେଖାଉଥିଲା ମନୋଜ ପାଖରେ। ହଁ, ବସାଅ।
ଏବେ ମୁଁ ଉଠିବନି ବେ।
ହଁ,
ହଁ, ଦି ଜଣ ଚାପ।
ସେ ଏବେ ଉଠିছে।
ହଁ ଭାଇ, ବସିଲୁ।
ବାସ୍, ଦି ଜଣ ଜିତିଛେ, ଦି ଜଣ ଜିତିଛେ, ପୁରା ସେମ୍ ସେମ୍ ରହିଲା।
ଏଇଲୋ ଭାଇ, ଦି ଜଣ।
ହଁ, ଦି ଜଣ ପୁରା ସେମ୍ ସେମ୍।
ହଁ, ଉଠୁଛି ଉଠୁଛି। ଉଠ। ହଁ, ଉଠ। ଏଇଟା ପୁରା ଲେବୁଲ ଆସିଲା। ଆଉ ଉଠା।
ଏଠି କଣ୍ଟା ଗୋଟେ ରଖ, କିଏ କେତେ ଓଜନ ବି ଜଣା ପଡିଯିବ।
ରୀତିକି ହଉଛି ଦି ଜଣଙ୍କର ୱେଟ୍ ଯେତିକି, ରୀତିର ଏକଲା ସେତିକି ୱେଟ୍। ହଉ ଦେଖିଆ।
ଏବେ ପୁରା ସେମ୍ ସେମ୍ ହେଲାନି ନା? ପୁରା ସେମ୍।
ହଁ, ଏଇଥର ହଁ, ଆଉ ଉଠି ପାରୁନି, ଆଉ ଉଠି ପାରୁନି। ଏ ଭାଗିଯିବ ବେ।
ନା, ଆମେ
ତଳୁ ପୁରା ପଳେଇଲା।
କଡ଼ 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 ଡାକିଲାଣି ଭାଇ।
ଆଉ ଭାଙ୍ଗିଯିବ ବେକାରଟାରେ ଆସିକି ଫାଇନ୍ ଦେଇଦେବ।
ପଳେଇ ଆସ, ଓହ୍ଲେଇ ପଡ, ଓହ୍ଲେଇ ପଡ।
ଓଲେ ବଡ। ହଁ, ଓଲେ ବଡ, ଓଲେ ବଡ।
ଋତିକ,
ଏଇ ଦେଖ, ଏଇ ଭାଇ, ହଁ, ସେ ରୋଟା ବାଙ୍କି ଦେଲା ରୀତିକି।
ଯିବା, ଏ ଯିବା।
ତମେ
ଆଉ ତମେ ବାକି ଦେଇଛ।
ଏ ଚାଚି
ହେ, ତମେ ଭାଙ୍ଗି ଦେଇଛ, ତମେ ଭାଙ୍ଗି ଦେଇଛ।
ଆମେ ଦି ଜଣ ଚଢିଥିଲୁ, ସେ ବାକି ହେଇଛି।
ଯିବା।
ତମର।
ଏଇଥର ଠିକ ବତକ ଆଇଲେ ବା।
ଆଉ ଗୋଟେ ଫାଙ୍କା ରହିଛି।
ଆଉ ଗୋଟେ ଫାଙ୍କା ରହିଛି।
ଯାରେ ଭାସି ଭାସି ଜାନୋ।
ହଁ, ତମେ
ମା,
ସବୁ ବତକ ଭଳିଆ ହଉଛନ୍ତି, ସବୁ ବତକ ଭଳିଆ ହଉଛନ୍ତି।
ଏ ପଡିଯିବି। ଏ ରଖିଦେ।
ଏ ମନୋଜକୁ ବସି ଘୁର, ସବୁ ଓହ୍ଲେଇ ପଡ, ମନୋଜକୁ ବସାଅ, ମନୋଜକୁ ବସାଅ।
ପ୍ରସାଦ ଉଲେଇଲୁ, ଉଲେଇଲୁ।
ମସ୍ତ। ଏ ଓହ୍ଲେଇଲା ପରେ କିଏ ଲାଗୁଛି?
ପ୍ରସାଦ।
ପୁରା ମଦ ପିଲା ଭଳିଆ। ଇଏ ତ ପୁରା ଅଧିକା ମଦ ପିଇ ଦେଇଛନ୍ତି ଆଜି।
ମୋ ମୁଣ୍ଡ ପୁରା
ସେ ମା ବାସନ୍ତୀକୁ ଡାକିଦେଲେଣି।
ଆଉ କିସ ଘୁରଉଛି? ଓହୋ,
ସେ ପଡିନଥାନ୍ତା ଜାଣି ସେମାନେ ସାଙ୍ଗେ ମାନେ ବୁଲିବା।
ଓ ମୋ ରାଣ କିସ ଘୁରଉଛି ମୁଣ୍ଡ ବେ।
ମଝିରେ ଠିଆ।
ଛୁଆଟା ତମେ ଏଇଟା ଘୁରୁଛ କେନ କୁହେ?
ଓ ତମକୁ ରହିଲ।
ମଝିରେ ଠିଆ। Heavy expense.
ସିଏ ତାର ଶୋଇ ପଡିଛି।
ସେ କିଛି ହଉନି ତାକୁ, ଦେଖ ତାକୁ, ଦେଖ ତାକୁ।
ତମକୁ ସିଏ ତା ଧୀରେ ଶୋଇ ପଡୁଛି।
ସେ ଏକ୍ସପିରିଏନ୍ସ ତାଙ୍କର ହେଇଗଲାଣି, ମୁଣ୍ଡ ଘୁରେଇଛି।
ଏଇ ସାଦେ, ଏଇ ସାଦେ।
ନା ନା, ମୁଣ୍ଡ ଘୁରେଇବନି।
ସିଏ ହଉଛି ତାକୁ ନା ଟ୍ୟାଲେଣ୍ଟ ଦେଖ ଆଉଛ ଆଗର।
ବାସ୍, Heavy talent.
ବାସ୍।
Saroj ସରୋଜ, ତମେ
ହଁ,
ତମେ ଟିକେ ମାରିଲ।
ଏଥର କର, ତମେ ଏଥର କର।
ମସ୍ତ, ତମର ମସ୍ତ ହେଲା।
ମୋର ଷ୍ଟାଇଲ ଅଲଗା।
ହଁ, ତମେ ଉଠିଲ, ଉଠିଲ, ସେ ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା।
ଡେଇଁ ମନେ ମୋର ଡେଇଁ। ହଁ,
ଭାଇ, କାଦ ଭାଇ, ଗୋଟେ କାଦ ହେଇଥିଲା।
କାଦ ହେଇନି ମନୋଜ ଅଛି।
ମା ମତେ ଆଜି ମାରିଦବ,
ମା,
ମାରିଦବ।
ପ୍ୟାଣ୍ଟ କାଚିଛି ଆଜି।
ଏ ହେ ମନୋଜ,
ମନ ଦେଶୀ
ଏଇ ଦେଖେ, ଏଇ ବ୍ରାଉନ ମୁଣ୍ଡେ କେତେ କେଞ୍ଚା ଖାଇଥିବେ ଶିଖିଥିବେ ତାପରେ ବି।
ବ୍ରାଉନ ମୁଣ୍ଡେ। ଦେଶୀ ବିଦେଶୀ ଭିତରେ ଫରକ ନାହିଁ ନା।
ଏଇ ଦେଖିଲୁ,
ଏଇଟା ହଉଛି ଆମର ଦେଶୀ ପଖାଳର କମାଲ, ପଖାଳର କମାଲ ଏଇଟା।
କମାଲ ଠିକ।
ପଖାଳ ଆଳୁ ଚଟଣି।
ବାସ୍,
ତ ଆମ ବୁଲାବୁଲି ସରିଗଲା।
ସରିଗଲା। Bye bye, tata.
ହଁ, ତୁ ତ ଆଉ କହିଦେ, ମୁଁ ଆଉ କିସ କହିବି? ଆଉ ତୁ ତ ସବୁ କହିଦେଲୁ, କହିଦେ କହିଦେ ଆଉ କହିଦେ।
Bye bye, tata ଗୟା।
ତ ଆମର ଏଠି ବୁଲାବୁଲି ସରିଗଲା, ତ ଏବେ ଆମେ ଯାଉଛୁ, ରିଟର୍ନ କରୁଛୁ।
ସବୁରେ ବସ ଉଠା, ଆମେ ଏଠି ବସ।
ହଁ, ଆମର ପୁଣି ପ୍ରଶାନ୍ତ ଏଇଠି ବସେ।
ପ୍ରଶାନ୍ତ ଭାଇର ମନ ଟିକେ ରହି,
ପ୍ରଶାନ୍ତ ଭାଇ ଖାଲି ଭାଉଜ ନେଇକି ଆସିଲା, ନହେଲେ ସେ ସୁଧୁ ଛାଡ଼ି ଯାଇଥାନ୍ତା ଜଣା ପଡୁଛି।
ମନ ରହିଗଲା ତମରି ଠାରେ, ମାନେ ଝୁଲଣ।
ହଁ, ମାନେ ଏଇଠିକା।
ମତେ କାଇଁ ଛାଡ, ଆଗେ ବସିବ।
ହଁ, ଆଉ କିଏ ବସିବ?
ଯାରେ ଭାସି ଭାସି ଲକ୍ଷ୍ମୀ ମାଛ ଓଜନ ବେଶୀ।
ହଁ, ଆମ ଲକ୍ଷ୍ମୀ ବସିବେ। ମତେ ସେଇଥିରେ ହଲୁନି ଦେଖୁନୁ।
ମା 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 ମା, କାତ ମାରୁଛୁ।
ଆମେ ହେଲେ ରଜା।
ହଁ, ପାଣି
ପାଣି ଗ୍ଲାସ ଆଣ। ଏ ଗଡିଆ ଅଛି ବା ଗଡିଆ।
ଏ ଲକ୍ଷ୍ମୀ ମାଛ ତାର ଏଠି ଦେ, ଏଠି ବଳ ସାରୁଛୁ, ଆମେ ଏଠି ବଇଛେ।
ଏଇ ପାଣି। ହେ ହଁ, ଠିକ, ରଜା ରାଣୀ ତାର ସବୁ ବଇଛନ୍ତି, ଆମେ ଏଇଠି କିଛି ନାହିଁ।
ତମେ ଆମ ଦାସ।
ପୂଜା କାଣୀ ତମେ, ପୂଜା କାଣୀ, ପୂଜା କାଣୀ।
ହଁ, ଆମେ ତ ସବୁ ଦାସ। ଠିକ, ପୂଜା କାଣୀ।
ତା କଠ ବାହାରିଗଲା ଦେଖ ବସତେ ବସତେ। ହଁ, ଗାଡ଼ି କାଢ଼। ତ ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚିଛୁ ଘର ପାଖରେ। ଆକ୍ଚୁଆଲି ବାପା ଆଉ ମା ଯାଇଛନ୍ତି କକା ଘର, ସେଠି କକାଙ୍କର ଗାଡ଼ି ରଖିଦେଇକି ସେ ଆସିବେ। ତ ଆମ ଘରର ମାଲିକ ହେଉଛନ୍ତି ବାବୁଲା। ତ ବାବୁଲା ଆମର ଆସିଛନ୍ତି ଚାବି ଖୋଲିବା ପାଇଁ। ଖୋଲନ୍ତୁ ମାଲିକ, ଖୋଲନ୍ତୁ।
ହୋଟେଲ ମାଲିକ ଭଳିଆ କହୁନ, ଏତେ ରାତି ପର୍ଯ୍ୟନ୍ତ କୋଉଠି ଲେଟ୍ କରୁଛ ଏତେ?
ହଁ,
ସେ ଚାବିଟା ଖୋଲ, ହଟି ଚାବି ନେଇ ଖୋଲ।
ଖୋଲିକି ଯା। ହଁ।
ମାଲିକ ହେଇଛ, ପଇସା ନବ।
ପଇସା ନା।
ମାନେ ଗୋଟେ ମାନେ କବାଟ ଖୋଲି ପାରୁନି।
ଧୀରେ ଧୀରେ ହାତ ଚାବି ହବ।
ହଁ।
ପଳେଇବୁ କୋଉଠିକି?
ଯେତିକି ଖାଇଦେଲା ଗୋଡ଼ ଧୋଇ ଧୋଇ ହଁ।
ହେଲା ନା, ହେଲା ନା।
କାଇଁ? ହଁ, ସେଠି ସବୁ ଖୋଲି ଯାଆନ୍ତୁ।
ଆଉ ଚାବି ନେ ବାପୁ ବିଲେଇକି ପୁରେଇଦେଲା ଘର ଭିତରେ।
ବିଲେଇ ଭିତରେ ପଳେଇ ଆସିଲା।
ଆମ ବିଲେଇ ଘରେ।
ସେ ପୁଲ ଯାଉ ବସିକି ରହିଛି, ତାକୁ ଖାଇନି ବଡ ବିଲେଇ।
ଆଉ ଡର ସେ ଲୁଚି ହେଇଛି। ଆଜି ଶୋଇକି ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି କାଲି ବୁଲାବୁଲି କରତେ ଆଇଲୁ, ତ ଆସିକି ପହଞ୍ଚିଲା ଟିକେ ଲେଟ୍ ହେଇଗଲା ଘର। ତ ଆଜି ଖାଇବା ହେଉଛି ସକାଳୁ ଦେଖିପାରୁଥିବେ ରୁଟି ତା ସହିତ ଭଜା। ତ ଭୋକ ଲାଗିଲାଣି, ତ ଖାଇସାରୁ। ତୁ କହିଥିଲୁ ଗୁଲୁମରିଚ କଥା।
ହଁ, କହିଥିଲା, କହିଥିଲା।
କଣ ଏଇଟା?
ଗୁଲୁମରିଚ।
ତୁ ମତେ କହିଥିଲୁ ଆଣିତେ।
ଏ ଭଜା କାଗଜ ରୁଟି।
ହେଇ, ତା ପେଟ କାଟିଥିଲା, ମୁଁ ଗୁଲମରିଚ ଆଣିକି ଦେଇଥିଲି। ହଁ, ପାଣି ପିଇଥିଲା।
ଏଇଟା ଗୁଲମରିଚ ଦିଅନି।
ହଁ।
ଏ ପେଟ କାଟିଥିଲା, ମତେ କହିଥିଲା ଗୁଲମରିଚ ଆଣିତେ।
ମୁଁ କିଛି କହିନି, ଧର ମିଛ କହିଲି। ମୁଁ ଖାଇବି, ମତେ ଆଜି ପାଗଳ କରିଦେଲେଣି।
ଖା ଖା।
ଏ ଦେଖୁନି ସବୁ।
ବାବା, ସତରେ ପେଟ କାଟିଥିଲା ନା, ମୋର ଆଣ ପକେଇ କହୁଛି।
ମାନେ ଦେଖ, କାଲି ସବୁ କେତେ ଜିନିଷ ବାଦ ହେଲା ସବୁ ଆଜି ପୁରା ପୁରି ଚାଲିଛି ଆମର ସବୁ।
ପୁରା ପୁରି ଚାଲିଛି କି ଜାଣିଛୁ ନା? କିଲେ ବୁଟ କାବୁଲି ବୁଟ ଥିଲା ହେଲାଣି ମାସେ 3 ମାସ ଖଣ୍ଡେ, ତାକୁ ଭରିକି ଏଇ ଡିବା ରଖା ହେଇଥିଲା। ବାବୁ ଦେଖିନାହାନ୍ତି।
ଏଟା ମୁଁ ପୋକ ପାଇଁ ରଖିଥିଲି।
ଚାଲ ଦେଖୁ।
ପୋକ ପାଇଁ ରଖିଥିଲି। ମାନେ ଦେଖ କେତେ ଆମ ଖାଲି ଜିନିଷ ୱେଷ୍ଟ ହଉଛି।
ମୁଁ ଆଣିକି ରଖିଛି, କିନ୍ତୁ ସେ ଦେଖିନାହିଁ।
ମାନେ ଦେଖ କେତିକି ସେ ଦେଖ ନଷ୍ଟ କରୁଛି ଆମ ଲକ୍ଷ୍ମୀ। ଏଇଟା ନା ଏଇଟା ଲ?
ଏଇଟା।
ଦେଖ, ଏତିକି ମାନେ ପୁଣି ଏତିକି ଥିଲା, ପୁଣି କାଲି କହିଛି ନେଇକି ଆସିବ ବୋଲି, ପୁଣି ମା କାଲି ନେଇକି ଆସିଛି।
କିଲେ।
ମାନେ ଏତିକି ପୋକ ନାଗି ଦେଖ, ସବୁ ପୋକ ନାଗିଲେ ନା ଭିତରେ। ଏ ଦେଖ ପୋକ ନାଗିଲେ।
ଡିବା ସବୁ ସଉଦା ରଖିକି କାଢିଲା ବେଳକୁ ଦେଖିଲା ବେଳକୁ ଡିବାର ହଉଛି କାବୁଲି ବୁଟ।
ହଁ। କାବୁଲି ବୁଟ।
କହୁଛି କାଇଁ ମୁଁ ତ ଦେଖିନି।
ଗଜବ କଥା।
ଗଜବ କଥା।
ଆକୁ
ଲଙ୍କା ଯେ ଲଙ୍କା ଆମର ଛତୁ ଫୁଟିଗଲାଣି ରହି ରହିକି। ମାନେ ସେଟା ପଡ଼ିଛି ଲଙ୍କା ପାଣି ଡବା ଭିତରେ।
ଦେଖାଉନି ଆଉ ଅଲା କିଣା ହେଇକି ଆସୁଛି, କିନ୍ତୁ ତାକୁ କିଏ ଲକ୍ଷ୍ୟ କରୁଛି?
କିଣା ହେଇକି ଆଉଛି, କିନ୍ତୁ ତାକୁ କେହି ଦେଖୁନାହାନ୍ତି।
ଏ ଜୁଆଣି ବି ତାକୁ ଆଣି ଦେଇଥିଲି, କିଛି କହିବ ମତେ କାଇଁ ଆଣି ଦେଇନୁ, ମୁଁ ତ କିଛି ଜାଣିନି। ଖାଇଦଉଛି କିନ୍ତୁ ସେ ଜାଣିନି।
ଆଉ ଯୋଉ ନୂଆକୁ ଭଲ ପାଉଛନ୍ତି, ପୁରୁଣାକୁ ରିଜେକ୍ଟ କରିଦଉଛନ୍ତି।
ନୂଆକୁ ଭଲ ପାଉଛ, ପୁରୁଣା ରିଜେକ୍ଟ କରିଦଉଛି ବାବୁର କଥା ମାନେ।
ଯାହା ଥିଲା ସିଏ ସବୁ ପୁରୁଣା ହେଇଗଲା।
ପୁରୁଣା ହେଲା, ଏବେ ସବୁ ନୂଆ ନୂଆ ଦରକାର।
କାନ୍ଥ କଡ଼ରେ ରଖିଦେଲେ।
କାନ୍ଥ ଗୋଡ଼ ରଖିଦେଲେ।
ଆଉ ନୂଆ ଆଡ଼କୁ ସବୁ ଇଏ କରିଦଉଛନ୍ତି।
ଦେଖିବା ମା ଆମର କ'ଣ କରୁଛନ୍ତି ରୋଷେଇ ଘରେ। ତ ମା ଆମର ଏପଟେ ଲାଗିଯାଇଛନ୍ତି କାମରେ, ଦେଖିପାରୁଥିବେ। ଆଜି ମା ଆମର କାଟିଛନ୍ତି ସାରୁ। ତ ବାପା ଆମର ଏପଟେ ବଢ଼ିଆ ଗୋଟେ କାମ ଲାଗିଛନ୍ତି, ଦେଖିପାରୁଥିବେ। ରସୁଣ ମା ତାଙ୍କୁ ଛଡ଼ା ଦେଇ ଦେଇଛି, ତ ବାପା ଆମର ସବୁ ରସୁଣ ଛଡ଼ଉଛନ୍ତି। ତ ଏଇଟା ମା କାମ ଦଉଛି। ଇସ୍।
କିସ କରିବୁ?
କିସ କରିବୁ?
ଯାହାହେଲେ ଘର ଗୋଟେ କିଛି କରତେ ହବ କାମ ଆଉ।
କି ବେଜିତ।
ନା ତ ମୁଁ ଦେଇଥିଲି।
ମତେ କିସ କରିବୁ ନା, ଚାଲୁନି ଶାଗ ତୋଳି ଆଣିବ।
ହଁ।
କି ସେ ଶାଗ ତୁ ତମ ମାନେ କଳମ ଶାଗ ଚାଲୁନି 12 ମାସ ଶାଗରେ ଆଣି।
ଯାହା
ତୁଳି ଯାଇଥିଲ ତମେ ଗଛରୁ ଗଲ ଭାଙ୍ଗି ଆଣିଲ, ତୁଳି
ଆଉ ସେ ଭାଙ୍ଗିଆ ଯା, ତୋଳି ଆସିବା।
ଆଉ ସେଟା କଷ୍ଟ ନୁହେଁ ପୁରା।
ବସିଲ, ତମେ ରସୁଣ ନିଜେ ଚଢେଇଲ।
ମତେ କହିଲୁ ଶାଗ 12 ମାସ ଶାଗ ଦୁଇଁ ଦେଇଦେ, ମୁଁ ଦୁଇଁ ଦେଲି।
ହଁ, ତମେ କହିଲେ ମିଛ କଥା ଗୁଡାକ ଅପମାନ ତ ମତେ କରୁଛ।
ଏ ସତ କଥାଟା କରୁଛୁ, ସେଟା ବାବା କହିଲେ।
ମୁଁ ଦୁଇଁ ସାରିଲା ପରେ
ମୁଁ କହିଲି ତମେ ଶାଗ ବନେଇଛ।
ହୁଁ, ଯେ ବାବା ଦୁଇଛନ୍ତି।
ଏଇ ମୁଁ ଯେ ଶାଗ ବନେଇଛି, ଏଇ କଳମ ଶାଗ ବନେଇଛି।
ଦେଖ, ମୁଁ ଦୁଇଁ ସାରିଲା ପରେ ତାହେଲେ ସେଠି ବସ, ଶାଗ ବସିଲାଣି ହଉଛି, ତମେ ରସୁଣ ଦିଟା ଛଡ଼େଇ ପକଉନ।
ଦେଖ, ଏଇଟା ସତ କଥା। ମା ଦେଖ କଣ ହସୁଛି। ଆକ୍ଚୁଆଲି ବାବା ଘର ଭିତରେ ବସନ୍ତି, ସେଥିପାଇଁ ଘର କାମ କରି ପକାନ୍ତି ବାପା ମିଶିକି। ଆଉ ତ ଏପଟ ଦେଖିପାରୁଥିବେ ଶାଗ ଭଜା ଚାଲିଛି ଆମର। ଆହା, ଶାଗ ପୁଡ଼ିଗଲା, ଶାଗ ପୁଡ଼ିଗଲା। ଆମର ଆକ୍ଚୁଆଲି ଆମ ଘର ସମସ୍ତେ କରନ୍ତି, ମୁଁ ବି କରେ, ମୁଁ ବି କରେ, ମୁଁ ବି କରେନି, ମୁଁ ବି କରେ, ମୁଁ ବି ରନ୍ଧା ରନ୍ଧି କରେ କେତେବେଳେ କେତେବେଳେ, କିନ୍ତୁ ଏବେ ଟିକେ କମ୍ କରୁଛି। ଏତେ ଜୋର ଖରା ଆସିଥିଲା, ଦେଖ ସଙ୍ଗେ ସଙ୍ଗେ ବର୍ଷା ହେଲା। ତ ମା ବାପା ତ ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି କାମରେ। ଓହୋ, ସବୁ ଥର ଥର ହେଇନି, ହେଇନି, ବ୍ୟସ୍ତ ନା, ହେଇନି, ହେଇନି, ଆସିନି।
ଆସୁଛି ଆସୁଛି, ବର୍ଷା ହବ ପୁଣି ଆଉ ଥରେ।
ଜିରା ପଡ଼ିଗଲା, ଭେଜିଗଲା।
ନେଇକି କୁଣ୍ଡା ନା ଛିଡ଼ିଯିବ।
ନା, ଛିଡ଼ିବନି। ଆଇଲା ଆଇଲା, ବର୍ଷା ପକେଇଲା, ଏଥର ପକେଇଲା।
ମଟର ଏଥିରେ କର। ନା ନା,
ପକେଇଲା।
ସାଙ୍ଗେ ସାଙ୍ଗେ ଗୋଟେ ଜିରା।
ଦେଖ, ସଙ୍ଗେ ସଙ୍ଗେ ବର୍ଷା ଚାଲି ଆଇଲା।
ଲୁଗା ଆସେ, ଲୁଗା ଆସେ। ହଁ, ଥାଉ, ଧନ୍ୟ ଧନ୍ୟ, ତମେ ଲକ୍ଷ୍ୟ ଥାଉ।
ମାନେ ସକାଳୁ ଏତେ ଜୋର ଖରା ହେଲା, ଦେଖ କେତେ ଜୋର ବର୍ଷା ଆରମ୍ଭ।
ଆଜି ବାତ୍ୟା ଆରମ୍ଭ ହେଲା।
ପୁଣି ବାତ୍ୟା ଆରମ୍ଭ। ଏ ବାଛୁରୀ ହେଲାଣି।
ହେଲା, ଖାଲି ଗୁଚ୍ଛା ତ।
ତୋର କାମ ସେଇଆ, ସେ ଗୁଛା ହଉଛି କାମ। ଗୋଟେ ମାଛ ଧରି ନେଇଛନ୍ତି। ହଁ, ହେଇଲୁ ହେଇଲୁ ହେଇଲୁ। ହଁ,
ଆସ୍ତେ ଆସ୍ତେ ଦା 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 ଦା।
କଟି ସାରା ବାବୁରୁ।
ଶଙ୍ଖି ମୋ ଦେହ ଛାଡ଼ିଛି।
ବାର ତ ମାଛ ଛାଡ଼ିଦେଲା, ଛି।
ଶଙ୍ଖି ଗୁଡ଼ା ଉଠୁବା କହୁଛନ୍ତି, ଶଙ୍ଖି ଗୁଡ଼ା ଟିକେ ଟିକେ ହେଇଥିଲା, ପୁରା ଏତିକି ଏତିକି ବଡ଼।
ବଡ଼ ହେଇଲାଣି ନା?
ଛାଡ଼ିଥିଲି ମାନେ ବାହୁବଲି।
ବାହୁବଲି।
ମଇଁଷି ଖାଇଛି।
ହଁ, ଅଟା। ତ ଏବେ ଟିକେ ବର୍ଷା ଛାଡ଼ିଯାଇଛି, ତ ସେଥିପାଇଁ ବାପା ଆଉ ବାବୁରୁ ସାଙ୍ଗେ ଲାଗି ଯାଇଛନ୍ତି ଟିକେ ଦଳ ସଫା କରିବାରେ, କାହିଁକିନା ମାଛଟା ସବୁ ଗଢ଼ିଆ ଭିତରେ ବଡ଼ ହେଇଗଲେଣି, ତ ସଫା ନ କଲେ ମରିଯିବେ।
ବାବୁରୁ ଶଙ୍ଖି ପୁଣି ସବୁ ଏଇଥର। ମୁଁ ପା ମାଣ୍ଡି ପକେଇନି, ମେଞ୍ଚେ ମାଣ୍ଡି ନେଇ ଗୋଟେ ଧରି ପାଇଁ।
ତ ଲକ୍ଷ୍ମୀର ଗୋଟେ ନୂଆ ନାଁ ଦିଆହେଇଛି, ଯେହେତୁ ସେ ଖାଇବା ପିଇବା ଟିକେ କମ୍ କରୁଛନ୍ତି, ତ ସେଥିପାଇଁ।
ଶାଗୁଣା ବସିଛି ଡେଣା ମେଲେଇ, ଭେ ଖୁମ୍ପି ଦେଲୁ।
କେରେ ମା, କେରେ ଗଲୁ?
ଭେ ଶାଗୁଣା ବସିଛି ଡେଣା ମେଲେଇ।
ହଁ, ତାପରେ?
ଖୁମ୍ପି ଦେଲୁ।
କେରେ ଖୁମ୍ପି ଦେଲା?
ଭେ।
ବେ କେରେ ଖୁମ୍ପି ଦେ ଟିକେ।
ଖୁମ୍ପି ଦେଲୁ। ଭେ। ରାଗୁଛ କାହିଁକି ତମେ ଏତେ? ମାତା, ତମେ ଖାଉନ କାହିଁକି?
ବେଶୀ ଖାଇନି, ତାକତ ହେଉଛି ତାର।
ବେକ ତ ସଲିରେ ହେଇଗଲା।
ବେ।
ହେ।
ମତେ ଗୋଟେ ଦେ।
ଖାଇ ଦଉଛୁ।
ମତେ ଗୋଟେ ଦେ। ହେ, ମୁଁ ଖାଇନି, ଦେଖିଥିଲ ନା?
ଆଉ ଦିପହରେ ଭାତ ଖାଇସାରିକି ସବୁ ଶୋଇଲା ପରେ ଯାଇ ଫ୍ରିଜ ଖୋଲି ଖାଇ ଦଉଛୁ।
ସେ ଟିଫିନ ଟାକୁ ପୁରା ବେଡ ଉପରେ ନେଇଯାଉଛନ୍ତି, ମନ ଇଚ୍ଛା ମିଠା ଖାଉଛନ୍ତି, ଫ୍ରିଜ ନେଇ ଦେଇ ପଳଉଛନ୍ତି।
ସମସ୍ତେ ଶୋଇଗଲା ପରେ ଚୁପ୍ ଯାଇକି ଖୋଲି ଦେଇକି ଘିନି ଆସୁଛି ଟିଫିନ ଦେଇ କାଢି ଦେଇକି ହଉଛି ଯାଇକି ଚୁପ୍ କାଢିକି ଖାଇ ଦଉଛି।
ନାଇଁ, ଦେଖୁନ। ଗୋଟେ ନିଅ।
ମିଛ କଥାଟା କହୁଛ, ମନା ପାପ ଲାଗିବ ତମକୁ।
ମୁଁ ନିଜେ ଦେଖିକି ଶୋଇଥିଲି, ମିଠା ତା ଦେହରେ ଥିଲା, ତ କିଏ ଖାଇବା ତାହେଲେ?
ଦିପହରେ ମୁଁ ଶୋଇଛି ପୁରା ନିଜେ, ତୁ ମାନିବୁନି, ମୁଁ ଶୋଇଛି ଚୁପ୍ ହେଇ ଯାଇ, ମୁଁ ଡରିଗଲି।
ଆଉ ଦେ ନା ତାକୁ, ଆଉ ଦେ ନା।
ରୁହ, ଆଁ ଗଲାଣି। କେତେ ଗୋଟେ ଆଣ କରୁଛନ୍ତି, ଆଉ ଗୋଟେ ପଶିବ ନା?
ଏ ଖଣ୍ଡେ ଖଣ୍ଡେ ଦେଲା।
ଗୋଟେ ଦେଇଛି।
ଦିପହରେ କେତେଟା ଖାଇଛି ଜାଣି ପଚାରିନି, ଦିପହରେ କେତେଟା
ସତ କଥା କହନି, ଦିପହରେ କେତେଟା?
ହେ, ମୁଁ
ଆଉ ଦିଟା ବାହାରିଲାଣି। ହଁ, ଆଉ ଦିଟା ଅଛି ବୋଧେ।
ଦେଖା, ମୋର ମିଛ କହିଲେ ଦିଟା ଭଲ ଲାଗୁଛି।
ତୁ କେତେଟା ଖାଇଛୁ? ସତ କଥା କହୁନୁ, ଦିପହରେ କେତେଟା ଖାଇଛୁ?
ମୁଁ ମିଛ କହୁଛି? ମୁଁ ସତ କହୁଛି, ମୁଁ ଖାଇନି।
ଦିପହରେ ପୁରା ତୁ ନିଜେ କାଢିଛୁ, ମୁଁ ଦେଖିଛି।
ହେ ନା, ମୁଁ ସେଉ ଖୋଜୁଥିଲି, ଦେଖିଲା ମିଠା ଥିଲା, ମୁଁ ଖାଇଦେଲି, ପଳେଇଲି।
ଆଉ ଫେର ମନା କରୁଛୁ କିନା?
ତୁ ଏବେ କହୁଛୁ ମୁଁ ମିଛ କହୁନି ନା, ମୁଁ ମିଛ କହୁଛି।
ହେ ନା, ମୁଁ ଖାଇନି, ସତ କଥା।
ଏବେ ଯେତେ ଖାଇବା ମନ ଇଚ୍ଛା ଖୋଲି ମନ ଖୋଲି ଖାଇଦିଅ।
ଦେ ଦେ, ସେ ଶିରା
ଧର।
ନା, ଅଛି, ଖଣ୍ଡେ ପଡିଛି।
ଅପରେସନ।
ନା, ନାଇଁ, ଦେଖିଲେ ପଡିବ।
ମିଠା ପାଇଁ ହଉଛନ୍ତି ମା।
ବେତି ବେତି କରିଦବ।
ମିଠା ଦୋକାନ କରିଦେଇ ବସେଇ ତାକୁ।
ତା ମିଠା ତ
ତମେ ମିଠା ଦୋକାନ କରିବାକୁ ବସେଇବ, ଇଏ ବିକ୍ରି କରିବେ, ଦୋକାନ ବନ୍ଦ କରି ଖାଇବେ।
ନା, ନାଇଁ ନାଇଁ ନାଇଁ।
ନାଇଁ ନାଇଁ।
ପେଟ ଖରାପ ହେଇଯିବ।
ମୁଁ ତାହେଲେ ମୁଁ ଛଡେଇମି।
ରହ, ମୁଁ ଛାଡ଼ ଦଉନ, ତୁ ଖାଇବ।
ମୁଁ ଛଡେଇ ଦେବି, ତମେ ଖାଇବ।
କିଏ?
ଆମେ ସବୁ କାମ କରୁଛୁ, ତମେ ଖାଇଲା ବେଳକୁ ଭାତ ବାଢି ଦଉଛ।
ତାକୁ ଦିଅନି ଗୋଟେ।
ମୁଁ ଭଲସେ ଛଡ଼ା ଶିଖିଛି।
ନା ତୁ
ପିତା ହେଇଯିବ, ପିତା ହେଇଯିବ।
ପିତା ବସିଲାଣି, ମା ବହୁତ ପିତା କରିଦେଉଛ ନା।
ଦି ଜଣ ଝଗଡ଼ା ଲାଗି ହଉଛନ୍ତି ହଉଛି।
ମୁଁ ଛଡ଼ଉଛି ଗୋଟେ, ଦେଖିପାରୁତେ। ହୁଁ, କିସେ?
ତେଲ ପଡିଛି ଆଖି।
ମୁଁ ଦରକାର ନାହିଁ, ମୁଁ ଯିମି। ତମେ ସେଟା ମାରିଦବ, ମୋ ଆଖିରେ ପଡିବ।
ବାପାର ଆଖିରେ ପଡିବ।
ମଜା କର।
ତେଲ ବାହାରିବ।
ଆଖି ସଫା ହେଇଯା ଆଖି।
ନା ନା, ଦରକାର ନାହିଁ।
ଆଗରୁ କହି
ମାରି ଦେଇଛି।
ପଡିଛି, ପଡିଛି, ପଡିଛି।
କିଛି ପଡେନି।
ପଡେ ନା, ଦଉଛି ରହ।
ଆଖି ପାଖରେ ପଡିବ, ଜଳିବ।
ହଁ, ଟିକେ ଶୁଣ।
ଆଖିରେ ପଡିବ। ଏଇ, ତୁ କିଛି ପାଇଁ ତାକୁ ଦଉଥିଲୁ କାନ୍ଦିଆ ଛଡେଇ।
ର ର ର, ଏଇ ଏଇ।
ମାର ମାର।
ଚୁଲି ଅଛି, କଳା ହବ ଏଠି।
ଚିରିଦେନି।
ତମେ ଖାଇବେ ଦୁପ୍ତା।
ରୁହ।
ବାଜିବ ମୁଣ୍ଡର। ଏ ଛୁଆ, ମୁହଁ ଫୁହଁ ଜଳିବ, ମୁହଁ ଜଳିବ ଛୁଆ, ମୁହଁ ଜଳିବ।
ମୋ ଦେ, ମୋ ଦେ କହୁଛି।
ମୁହଁ ଜଳିବ।
ଦେ ଦେ, ହଁ, ବସ। ଡର ସମସ୍ତଙ୍କୁ, ତା ହଉଛି ତେଲ।
ସେଇଟା ଉପରେ କାଢି ଦେଇକି ହାତ ଧୋଇବୁ।
କାଢିଲେ ହାତ ଧୋଇ କାଢିବ। ହା, କାଢ।
ସେଟା ଉପରେ କାଢି ଦେ ହାତ।
ଆଖିରେ ପକେଇବନି, ଜଳିବ।
ପିତା ହେଇଯିବ।
ମୁହଁ ଫୁହଁ ଜଳିବ, ଆଖି ସଫା ହେଇଯିବ।
ତୁ ନିଜେ କଲୁ, ନିଜେ ପକେଇ ଦଉ ତ ନିଜେ ଆଖିରେ।
କି?
ହଁ, ହାତ ଧୋଇ ଦଉଛୁ କାହିଁକି? ଏଇ ମାରିଦଉନ, ଆଖିରେ ଦଉନ, ପକେଇତେ ପଡିବନି।
କିଏ ଚାଲେ ମା, ରୋଷେଇ କରିଦଉନ ତେଲ।
ନେସି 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 ଆଖିରେ।
ତେଲ ରୋଷେଇ କରିଦଉ।
ଆଗରୁ ବୁଢା ହାତରେ ନେସିବୁ କି ଆମେ?
ହଁ, ଆଗରୁ ତ ଛୁଆ ବେଳେ ଆମେ ସ୍କୁଲ ପାଠ
ଏତେ ବଡ ଜିନିଷଟା କିନ୍ତୁ ଟିକେ ଦେ। ଏଇ ୟାର ନାଁ ଟା କଣ?
କାନ୍ଦିଆ।
ହେ, କାନ୍ଦିଆ କୁହନି ରେ, କେହି ଜାଣିପାରିବେନି।
ତମର କିଛି କୁହନ୍ତି?
ଆମର କୁହନ୍ତି କଣ ନା ଗୋଟେ ବାତାପି।
ବାତାପି, ବାତାସି, ବାତାସି।
ବାତାପି କୁହନ୍ତି।
ବାତାପି, ହଁ, ସେ ଯାହା ବି ହଉ, ଆମର କିନ୍ତୁ କାନ୍ଦିଆ କୁହନ୍ତି।
କିନ୍ତୁ ସମସ୍ତେ ତାକୁ ବୁଝିବେ ବାତା ବୋଲି, କେହି କାନ୍ଦିଆ କହିବେନି। ସବୁ କଥାରେ ତମେ ହିଁ ଫେଲ ମାର, କାହିଁକି ମାନି ଯାଅ ନିଜେ ନିଜେ ଫେଲ ମାର।
ଆକ୍ଚୁଆଲି ସତ କଥା, ଆମର ଯାହା କୁହାଯାଏ ର।
ସେଟାକୁ ଧରନି ହାତରେ, ପିତା କଭର କଥା ହାତ।
ସେ ଉପରେ କଭର ଅଛି, ବ୍ୟସ୍ତ ହଉଛୁ।
ସେ ପିତା ହେଇଯିବ। ହେଇଦିଅ ପୁଣି।
ଚାଲି ଯାଇଛି, ଟେଷ୍ଟ କରିବା।
କହିଲେ ଖଟା ଲାଗୁଛି।
ମା, ଖଟା ଲାଗୁଛି ଲ।
ତ କେହି ନ ଖାଉ ମତେ।
ସତରେ ଖଟା ଲାଗୁଛି, ତୁ ଖାଇବୁ, ଦେଖିପାରୁଥିବେ। ଖଟା ମାନେ।
ମିଛ କହୁଛନ୍ତି, ମିଠା ଲାଗୁଛି। ଦେ ଦେ, ମୋ ହାତ ଗରମ ପୁରା।
ଆহ, କି ମିଠା!
ଜିଭଟା ଇଏ କରି ଖାଅ, ତା ପାଟିରୁ ଲାଳ ଗଳିବ।
ଖା, ଯେତେ ଖାଉଛୁ ଖା, କିନ୍ତୁ ଆମ୍ବଟା ପାଟିରୁ ବୋହିବ।
ଓହୋ, ସେ କାନ୍ଦିଆ ଖାଇନା ଦେଖିବ।
ଆଉ
କହିଲେ ବହିବନି।
ଓହୋ ହୋ, କେତେ ଖାଉଛୁ ଖା। ରସ ଆଇଲାଣି ଟିକେ ଟିକେ, ରସ ଆଇଲାଣି ପାଟି।
ଏଇ ଜଣ।
ଏ ଦେଖ ତ, ଯିବ ଯିବ ଏଥର।
ମଉସା ଖାଇବେ ଖାଇବେ ହଉଛନ୍ତି, ହେଲେ ତାଙ୍କ ଜିଦରେ ସେ ଖାଇ ପାରୁନାହାନ୍ତି।
ଏ ଦେଖ, ଛିପ ବାହାରି ପଡିଲା, ସେ ରସଟା ବାହାରି ପଡିଲା, ରସ
ଟିକେ ଏଇ, ହଁ, ଟିକେ ଟିକେ ଟିକେ।
ନା, ମୋ ଦରକାର।
ସହଜରେ କହୁଛୁ, ମୁଁ କଣ ସେଇଆ ଭାବୁଛୁ ମାନେ ଆଉ।
ହଁ, ନିଅ ନିଅ, ଟିକେ ଶୁଣ, ହଁ, ଟିକେ ଖାଇଛି ପରା।
ସେଣ୍ଟ ବଢିଆଟା, ଏଇଟା ସେଣ୍ଟ ବଢିଆ କରୁଛି।
କେତେ ମଜା ବାହାରିବ, ସେଣ୍ଟ ବଢିଆ ବାହାରୁଛି, ମିଠା ଲାଗିବ।
ତାପରେ ଧୀରେ ଧୀରେ ଖାଇବେ।
ଧୀରେ ଧୀରେ ଖାଇବେ। ଗାଇସ୍, ଆଜିର ଭିଡ଼ିଓ ଏତିକି ଥାଉ। ପୁଣି କାଲି ଦେଖ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।